ଔପଦା ଡାକ୍ତରଖାନା ସମେତ ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ। ଆଜି ପବିତ୍ର ସ୍ୱାଧୀନ ଦିବସର 76ତମ ଉତ୍ସବ ଔପଦାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଔପଦା ଡାକ୍ତରଖାନାରେ ଏହି ଉତ୍ସବ ବେଶ୍ ଜାକଜମକ ସହକାରେ ପାଳିତ ହୋଇଥିଲା। ଡାକ୍ତର ଚନ୍ଦନ କୁମାର ମହାକୁଡ଼ ଏଠାରେ ପତାକା ଉତ୍ତୋଳନ କରିଥିବା ବେଳେ ଡାକ୍ତର ଓମପ୍ରକାଶ ଦାସ ମହାପାତ୍ର, ଫାର୍ମାସିଷ୍ଟ ଅମ୍ବିକା ପ୍ରସାଦ ପାଢ଼ୀ, ମନୋଜ କୁମାର ମହାପାତ୍ର, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଔପଦା ଅଞ୍ଚଳର କିଛି ବୁଦ୍ଧିଜୀବୀ ଯୋଗଦେଇ ଶୃଙ୍ଖଳାର ସହ ଏହି ଉତ୍ସବ ପାଳନ କରିଥିଲେ। ସେହିପରି ଔପଦା ସବ୍ ପୋଷ୍ଟ ଅଫିସରେ ମଧ୍ୟ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଠାରେ ରାମକୃଷ୍ଣ ମୁଦୁଲି ପତାକା ଉତ୍ତୋଳନ କରିଥିବା ବେଳେ ଡାକଘରର କର୍ମଚାରୀ ହରେକୃଷ୍ଣ ଜେନା, ଯଶୋବନ୍ତ ନାୟକ, ରମେଶ ଚନ୍ଦ୍ର ସେଠୀ, ଦୟାନିଧି ସେଠୀ, ପୋଷ୍ଟମାଷ୍ଟର ଶଶିକାନ୍ତ ସାହୁ ଓ ଔପଦା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏତଦ୍ଭିନ୍ନ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଓ ବିଭିନ୍ନ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ଏହି ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସ୍କୁଲ କଲେଜରେ କୌଣସି ପ୍ୟାରେଡର ବ୍ୟବସ୍ଥା କରାଯାଇନଥିବା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନାକୁନି ଛାତ୍ରଛାତ୍ରୀମାନେ ଗୁରୁଜୀ ଓ ଗୁରୁମାଙ୍କ ଗହଣରେ ବଜାର ପରିକ୍ରମା କରିଥିଲେ। ଔପଦାରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।